Friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ଆଜି ହେଉଛି ମହାସପ୍ତମୀ, ଦୁର୍ଗା ପୂଜା ଷ୍ଟାର୍ଟ ହେଇଗଲାଣି କାଲିଠୁ। ମୁଁ ତ ଆସି କାଲି ଘରେ ପହଞ୍ଚିଲି ଷଷ୍ଠୀରେ। ତ ଆପଣ ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଶା କରୁଛି ଆପଣମାନଙ୍କର ପୂଜା ବହୁତ ଭଲରେ ଯାଉ। ଆଉ ମୁଁ ତ ଆସିଛି ଘରକୁ ଏଇଠି ପୂଜା ବୁଲିବା ପାଇଁ। ତ ଆମର ସକାଳୁ ସକାଳୁ ସବୁ କାମ ସରିଗଲାଣି, ମୋର ଗାଧୁଆ ହେଇଗଲାଣି, ପୁପଲୁ ବି ଗାଧେଇ ସାରିଲାଣି, ଗାଧେଇକି ପୁରା ରେଡ଼ି ହେଇକି ବସିଛି। ଏଇଟା ହେଉଛି ମୋ ରୁମ୍ ଘରେ। ତ ମୁଁ ଏଇଠି ଫାଷ୍ଟ ରହୁଥିଲି, ମୋ ପରେ ଲିତୁ ରହିଲା। ମୋ ବାହାଘର ପରେ, ଲିତୁ ବାହାଘର ପରେ ଏଇଟା ବାପାଙ୍କର ହେଇଯାଇଛି। ତ ଆମେ ଯେତେବେଳେ ଆସୁ ତ ଏଇ ରୁମ୍ରେ ଶୋଉ। ତ ଆଜି ଦିନ ସାରା ମୁଁ କ'ଣ କରୁଛି, ଆଜି ଆମେ ଏଠି ପୂଜା ଦେଖିବା ପାଇଁ ଯିବୁ, କ'ଣ କ'ଣ କରୁଛୁ, କୁଆଡ଼େ ବୁଲିବା ପାଇଁ ଯାଉଛୁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ବଟନ୍ ପ୍ରେସ୍ କଲେ ଆପଣଙ୍କୁ ମୋ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ଇଏ ହେଉଛି କ'ଣ ତ ନା ଗେଲି। ଇଏ ହେଉଛି ମାଉସୀଙ୍କ ଝିଅ, ଇଏ ବି ଆସିଛି ପୂଜା ପାଇଁ ଘରକୁ। ଆଉ ଭାଇ ବି ଆସିଛି ଟିଟୁନ, ତ ସେ ଗାଧେଇବା ପାଇଁ ଯାଇଛି। ଇଏ ଏପଟେ ଆସିଛି, ଗାଧେଇ ପାଧେଇକି ପଳେଇ ଆସିଲାଣି। ଇଏ ପୁପଲୁ ସହିତ ତାର ଖେଳ ଚାଲିଛି ଏଠି। ତାର ପୁରା ପୁପଲୁର ମଜା। ମାମୁଁ, ମାଉସୀ, ମାଇଁ ସବୁ, ମାଇଁ ନାହାନ୍ତି, ମାମୁଁ, ମାଉସୀ, ଅଜା, ଆଈ ସମସ୍ତଙ୍କ ସହିତ ତାର ବୁଲାବୁଲି ଚାଲିଛି। ତ ମୁଁ ଯାଉଛି ଘରଟା ଟିକେ ସଜେଇଦେବି। ଆଉ ଏଇ ଜାଗାଟା ପୁରା ମେସି ହେଇକି ରହିଛି, ଆକୁ ଟିକେ ସଜେଇଦେବି। ବାପା ଆଉ ଏତେ କ'ଣ ସଜେଇବେ? ଆମେ ଆସିଥିଲୁ ଯେତେବେଳେ ସଜେଇ ଦେଇକି ପୁଣି ଯାଉ, ପୁଣି ଆମେ ଗଲା ପରେ ଯାହା ଏମିତି ହେଇକି ପଡ଼ିଥାଏ। ଯାଉଛି ଏଟା ଟିକେ ଆରେଞ୍ଜ କରିନେବି। କାଲି ମୋ ବ୍ୟାଗ୍ ସବୁ ଅନପ୍ୟାକ୍ କରିଦେଇଛି, ଖାଲି ଏଇ ଜିନିଷ ଗୁଡ଼ା ବାକି ରହିଛି ଟିକେ ଟିକେ। ଖଟଟା ସଜେଇଦେବି, ସରିଲା। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମର ଆଜି ବ୍ରେକଫାଷ୍ଟ ହେଲା ପିଠା, ବୁନ୍ଦିଆ, ଚଟଣି ଏଇଠି ଅଛି, ଦିଆହବ। ଏଠି ଲିପୁନ ଆଉ ପୁପଲୁର ତାଙ୍କର ଚାଲିଛି କାମ। ତାକୁ ପିଠା ଖଣ୍ଡେ ଧରେଇ ଦେ, ସେ ତାର ଖାଇବ କାମୁଡ଼ି କାମୁଡ଼ି।
ଏକାଥରେ ତ ଗଳେଇ ଦଉଛୁ।
ଟିକେ ଦେଇଦେ ଛଡେଇକି। ନେ ନେ।
ହଁ, ସେ ରଖା, ମାମୁଁ ଦବ।
ଡଲିମାଙ୍କର ଚୁଡ଼ା କଦଳୀ ନା କାକୁଡ଼ି ଦହି। ମମି ଚଟଣିଟା ଟିକେ ଆଉ ଟିକେ ବନେଇ ଦଉଛନ୍ତି, ଆଉ ଆମର ଏଇଠି ଦେଇଦେବ। ଆମର ଗେଲିର ମୋର ସାଙ୍ଗର ଖାଇବା ଅଛି। ପଳେ ଆ।
ନା, ମୁଁ ତୋତେ ଗାଳି ଦଉନି, ଆ।
ଚାଲ ଯିବା, ଆମେ ବୁଲୁ ବୁଲୁ ଯିବା, ଠାକୁର ଦେଖିକି ଆସିବା, ଅଜାଙ୍କ ପାଖକୁ ଯିବା।
ନା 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 ନା, ଗୋଟେ ଜିନିଷ ଖାନା, କାଢି ଦଉଛି ନା।
ନା, ପିଠା ଖାଉଛୁ।
ନା, ବୁନ୍ଦିଆ।
ବୁନ୍ଦିଆ ଖାଇବୁନି? ସେ ଲିପୁନ, ଟଲଟଲ ସମସ୍ତଙ୍କ ସାଙ୍ଗରେ ପିଠା ଖାଇ ଦେଇଛି। ଆମେ ଯାଉଛୁ ଅଜା ଘର ପାଖକୁ, ସେପଟେ ଠାକୁର ଦେଖିବା, ବାପାଙ୍କ ଦୋକାନ ଯିବା, ସବୁ ବୁଲି ବୁଲାକି ଆସିବା। ଆଉ ଆସିଲେ ଏଇଠି ଘରେ ଲଞ୍ଚ କରିବା। ମା, ଆମେ ସବୁ ଚାଲିଲେ ସପ୍ତମୀ ପୂଜା ଦେଖିବା ନାଇଁ ମନ୍ଦିର, ଏ ମନ୍ଦିର କହୁଛୁ, ଆମ ଘର ପାଖରେ ଯିଏ ମେଢ଼ ହଉଛି, ଅଜା ଘରୁ ବୁଲିକି ଆସିବା। ଡଲିମା ପୁରା ରେଡି, ତାଙ୍କର ଆଜି ସପ୍ତମୀ ଲୁକ୍। ମୋର ଏଇଟା ଗୋଟେ ପୁରୁଣା ଡ୍ରେସ୍, ସମସ୍ତଙ୍କର ପୁରୁଣା। କାଲି ଆମର ଅଷ୍ଟମୀରୁ ନୂଆ ପିନ୍ଧିବା। ଗେଲି ବି ପୁରୁଣା, ସବୁ ପୁରୁଣା। କାଲି ଅଷ୍ଟମୀରୁ ସବୁ ନୂଆ ପିନ୍ଧିବା। ଏବେ ଯାଉଛୁ ସପ୍ତମୀ ପୂଜା, ଠାକୁର ଟିକେ ଦେଖିକି ବୁଲି ବୁଲାକି ଆସିବା। ପଳେଇଲା, ଆମେ ଦି ଜଣ ଚାଲି ଚାଲି ଯାଉଛେ, ଆମକୁ ଫେର ଆସିକି ଅଧା ବାଟରୁ ନବ। ଗେଲୁ ବାଏ, ଗେଲୁ ବାଏ, ବାଏ ବାଏ, ବାଏ ବାଏ। ତାର ଦେଖିବାର ନାହିଁ, ସେ ଚାଲିଲା। ଆମେ ଏଇଠି ଗେଲି ମୁଁ ଚାଲିକି ଯାଉଛେ, ଲିପୁନ ସେମାନଙ୍କୁ ଛାଡ଼ିକି ଆସିନେ ଆମକୁ ନେଇକି ଯିବ। ଆଉ ଏଠି ଆମ ଛକ ଠାକୁର ହେଇଛନ୍ତି ଏଠି। ଆମେ ଦି ଜଣ ଚାଲି ଚାଲି ଗଲେ, ଲିପୁ ପଳେଇଲା। ଡଲିମା, ପୁପଲୁ ସେଇଠି ଛିଡ଼ା ହେଇଛନ୍ତି। ଆମେ ଏଇଟା ଅଜା ଘର ପଛପଟୁ ଯାଉଛେ। ସାମ୍ନା ପଟେ ରାସ୍ତା ଅଛି, ଟିକେ ବୁଲିକି ଯିବା ପାଇଁ ପଡ଼େ, ସେଥିପାଇଁ ଆମେ ଏଇପଟୁ ପଳଉଛୁ। ଏଇଟା ମାଛ ଗୋଦାମଟା, ଏଇଟା ବାଲେଶ୍ୱର ଗୋଟେ ବଡ଼ ମାଛ ଗୋଦାମ। ଆଜି ଟିକେ ଫାଙ୍କା ଅଛି ପୂଜା ବଜାର। ଆଉ
ସେମାନେ ପଳେଇଲେଣି।
ଏପଟେ ସବୁ ମାଛ ସବୁ ବିକ୍ରି ହୁଏ। ପଛପଟୁ ଆମେ ଯାଉଛୁ ଘରକୁ। ଏଇଟା ଗୋଟେ ମାମୁଙ୍କର କୋଲ୍ଡ ଷ୍ଟୋରେଜଟା ରହିଛି। ଏଇଟା ଅଜା ଘର। ୟା ଭିତରେ ଦୁଇଟା ବଡ଼ ବଡ଼ କୋଲ୍ଡ ଷ୍ଟୋରେଜ ରହିଛି। ପରେ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ଦେଖେଇବି। ତ ଏଇପଟେ ଆମେ ଯାଉଛେ। କେତେ ବଡ଼ ବଡ଼ କାନ୍ଧିଆ ଲେମ୍ବୁ ହେଇଛି ସବୁ ଏ ପଛପଟେ। ଏଇଟା ଅଜାଙ୍କର ସମାଧି, ଏଇଟା ତାଙ୍କ ପୋଖରୀ। ମୁଁ ଥରେ ଅଜା ଘର ଟୁର୍ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ବ୍ୟାକ୍ ସାଇଡ଼୍ରୁ ଏଣ୍ଟ୍ରି। ପୁପଲୁ ଡଲିମା ଆସିକି ପହଞ୍ଚିଗଲେଣି। ସବୁ ଏଇଠି ବସି ଯାଇଛନ୍ତି। ଆଇ, ଇଏ ହେଲା ଆମ ଆଈ। ଆଉ ଆକୁ ତ ଦେଖିଥିବେ ଆଗରୁ। ଆଉ
ସେ ଜରି ଦେଇକି କେମିତି ଦେଇଛୁ?
ଇଏ ବସିଯାଇଛି ଆଈମାନଙ୍କ ପାଖରେ ଏକାଥରେ। ଇଏ ମିଲ୍ ମାଉସୀ, ଜୁନାମି, ଏ ତ ଡଲିମା ଆମର ଆସିଲେ। ଆଉ ଅଜା ଘର ତାଙ୍କ ଦଶହରା ପୂଜା କରନ୍ତି ପୁରା ଷଷ୍ଠୀରୁ ନବରାତ୍ରି ପୁରା ପୂଜା ଚାଲେ। ଆଜି ସପ୍ତମୀ ପୂଜା ସରିଗଲାଣି। ଏଠି ହୋମ ଫୋମ ସବୁ ସରିଗଲାଣି। କାଲି ଅଷ୍ଟମୀରେ ଆମେ ଏଇଠି ସବୁ ଆସିକି ପୂଜା କରିବୁ। ଛବିନାନୀ କାହ୍ନୁ ବସିଛନ୍ତି ସଜବାଜ ହେଇକି। ତାଙ୍କର ଦୁର୍ଗା ମା, ଦୁର୍ଗା ମାଙ୍କ ଚୁନିଟା ପୁରା ତାଙ୍କ ମୁହଁକୁ କଭର କରିଦେଇଛି। ଜଣ ଟିକେ ପଛକୁ ପଳେଇବ। ଆଉ ଏପଟେ ଲକ୍ଷ୍ମୀ ବସିଛନ୍ତି। ଏବେ ଆମର ବସିଲେ ଛବି ନାନୀ ହାର କରିବେ ଆଉ ନା? ତାର କେତେଟା ହାର ସମସ୍ତଙ୍କ ପାଇଁ କରିବୁ ଆଉ ନା? କାମ ସାରିକି ବସିଲେ, ପୂଜା ସରିଗଲାଣି। କାଲି ଅଷ୍ଟମୀ ପୂଜା କେତେବେଳେ? ସେତିକି ବେଳକୁ ଆସିବା ଆଉ।
ଯୋଉଟା
ଆଈ।
ଆଈର ତିନିଟା ଘର ବସିଗଲା।
ଆଈର, ସିପୁନ ଆଉ ମୋର, ଆମର ଲୁଡୋ ଖେଳ ଚାଲିଛି ଭାତ ଖାଇସାରିଲା ପରେ। ଆଈ, ତୁ ଆଜି କେତେ ଦିନ ପରେ ଲୁଡୋ ଖେଳୁଛୁ ତ ନାତି ନାତୁଣୀ ସାଙ୍ଗରେ, ତତେ ଖୁସି ଲାଗୁଛି ନା ନାଇଁ? ଆଈ ହେଲା ଗୋଟେ ଲୁଡୋ ପ୍ଲେୟାର ଲଭର ଗୋଟେ। ତାର ଜୁଆ ଭଳିଆ ତାର ଲୁଡୋ ଖେଳ ସବୁବେଳେ ଦରକାର।
କେତେ ବାଗ ତ।
ନା, ଆଉ ସେ ଜିତିବା ଦରକାର ବି ସବୁବେଳେ। ଆଉ ଆମେ ଘରକୁ ଯାଇନି, ଏବେ ଯିବା। ଲିପୁ ଆସିଲାଣି। ଇଏ ମହାରାଜା ଏଠି ଆମ ସାଇଡରେ ପଶିକି ତାର ହେଇ
ଏଇ ପକାଉନି ଯିବ।
ତା ଲୁଡୋ ଖେଳ ଡିଷ୍ଟର୍ବ ହବନି।
ଏଇ ପକା।
ପକା ଶୀଘ୍ର। ଆଈ, ତୁ ଆଜି କେତେ ବାଜି ଖେଳିଦବୁ?
କେତେ ବାଜି ମାନେ କେତେ ବାଜି?
କହ, ତୁ କେତେ ବାଜି ଖେଳିବୁ କହ।
ଯେତେ ବାଜି।
ଯେତେ ପାରିବ ସେ ସେତେ ଖେଳିବ। ଆଉ ଖାଲି ପାନଟା ଦରକାର ନା ତ କିଛି।
ଆଜି ତାଙ୍କର ଚାଟ୍ ହେଇଛି, ମମି ବନେଇଛନ୍ତି। ଡଲିମା ସେଠି ଅଛନ୍ତି, ଆମେ ପଳେଇ ଆସିଛୁ।
ଚାଟ୍ ଖାଇବା, ଆ।
ଲିପୁ ସହିତ ପୁପଲୁ ଆଉ ମୁଁ ପଳେଇ ଆସିଥିଲେ।
ଏଇଠି
ଏଇଠି ତାର ଡାଡ଼ିଙ୍କ ସାଙ୍ଗରେ ବୁଲୁଥିଲା, ଆସିଲା ଏବେ ଚାଟ୍ ଖାଇବ ଆଉ।
ଇଏ ଏଠି ମାମୁଁ ପାଖରେ ଖା।
ବସିଗଲା ଚେୟାରରେ ଆସିକି।
ଆଉଥରେ ଗଲୁ। ଏମିତି କର, ଏମିତି କର। ହୁଁ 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 ଆଉ ଥରେ ଟିକେ କରିଦେ ହେଲେ, ଆଉ ଥରେ ଟିକେ କରିଦେ।